ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 24 ତାରିଖ, ବୁଧବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ନୂଆ ବର୍ଷରେ ଖାତାକୁ ଆସିବ 10,000। ଏହି ଦିନ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ସୁଭଦ୍ରାରେ ଯୋଡ଼ି ହୋଇଛନ୍ତି ନୂଆ 17 ଲକ୍ଷ ହିତାଧିକାରୀ। ସରଜମିନ ତଦନ୍ତ ପରେ 17 ଲକ୍ଷରୁ ଅଧିକ ମହିଳା ସାମିଲ ହୋଇଥିବା ନେଇ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 21 ବର୍ଷ ପରେ ହିତାଧିକାରୀ ଆପେ ଆପେ ଯୋଡ଼ି ହେଉଛନ୍ତି। ଏବେ 1,03,49,801 ଜଣ ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ସେହିଭଳି 97,51,479 ଜଣ ମହିଳା ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ପାଇଛନ୍ତି। ମାର୍ଚ୍ଚ 8 ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ନୂଆ ବର୍ଷରେ ନୂଆ ହିତାଧିକାରୀଙ୍କୁ ଭେଟିଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ନୂଆ କରି ଯୋଡ଼ି ହୋଇଥିବା 17 ଲକ୍ଷ ମହିଳାଙ୍କୁ ଏକାବେଳେ 10,000 ଟଙ୍କା ପଠାଇବେ ମୋହନ ମାଝୀ ସରକାର। ନୂଆ ବର୍ଷରେ ମିଳିବ ଦୁଇଟି ସୁଭଦ୍ରା କିସ୍ତି। ନୂଆ ସୁଭଦ୍ରା ହିତାଧିକାରୀଙ୍କର ଆକାଉଣ୍ଟକୁ ଏକାବେଳେ ଆସିବ ଦୁଇ କିସ୍ତିର 10,000 ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଭଦ୍ରା ପୋର୍ଟାଲ ଖୋଲାଯାଇଛି। 21 ବର୍ଷ ଯାହାକୁ ହେଲା, ସେମାନେ ଆପେ ଆପେ ଯୋଡ଼ି ହେଉଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀ କିଭଳି ଭାବେ ସୁଭଦ୍ରା ଟଙ୍କା ପାଇବେ, ସେଥିପାଇଁ ଆମ ବିଭାଗ କାମ କରୁଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଥିଲା। ଏବେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ପୂର୍ବରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ ଆସନ୍ତାକାଲି ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ଚତୁର୍ଥ କିସ୍ତି ଟଙ୍କା ମିଳିବ। ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ, ଶେଷ ତାରିଖ ଏବଂ ଅପଡେଟ୍ ଜାଣନ୍ତୁ। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ବଡ଼ ଖବର ଆସୁଛି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କି ପରବର୍ତ୍ତୀ ଓ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କିସ୍ତି ଜାରି କରିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 21ଟି କିସ୍ତି ସଫଳତାର ସହ ସ୍ଥାନାନ୍ତରିତ ହୋଇଛି। ଶେଷ କିସ୍ତି ଅର୍ଥାତ୍ 21ତମ କିସ୍ତି 19 ନଭେମ୍ବର 2025ରେ ଜାରି କରାଯାଇଥିଲା। ଏହାପରେ ଚାଷୀମାନେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଯୋଜନା କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାଙ୍କ ଏକ ପ୍ରମୁଖ ସ୍ରୋତ ପାଲଟିଛି। ଏହି ଲେଖାରେ ଆମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କି 22ତମ କିସ୍ତି କବ ଆସିବ ଓ ହିତାଧିକାରୀମାନେ କ'ଣ କ'ଣ ଆବଶ୍ୟକ ପଦକ୍ଷେପ ପୂର୍ଣ୍ଣ କରିବାକୁ ପଡ଼ିବ, ସେ ବିଷୟରେ ବିସ୍ତୃତ ଭାବେ ଅନୁସନ୍ଧାନ କରିବୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ଏକ ଅତ୍ୟନ୍ତ ସଫଳ ଯୋଜନା। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଦେଶର ଚାଷୀମାନେ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ରାଶି ପ୍ରତି 4 ମାସରେ 2000 ତିନୋଟି ସମାନ କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଇ। ସରକାରୀ ନିୟମ ଏବଂ ପୂର୍ବ କିସ୍ତି ମଧ୍ୟରେ ଥିବା ବ୍ୟବଧାନକୁ ଆଧାର କରି 22ତମ କିସ୍ତି ବର୍ତ୍ତମାନ ପାଖେଇ ଆସୁଛି। ନମ୍ବର 3, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଞ୍ଚ ତାଲିକା 2025। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଆବେଦନ କରିଥିବା ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। ରାଜ୍ୟର ସମସ୍ତ ହିତାଧିକାରୀ ଡିସେମ୍ବର 23 ସୁଦ୍ଧା ସେମାନଙ୍କର ଆକାଉଣ୍ଟରେ ଏକକାଳୀନ ସହାୟତା ପାଇବେ। ଏହି ଯୋଜନା ଗରିବ ପରିବାରଙ୍କ ପାଇଁ ଆଶାର କିରଣ ପାଲଟିଛି, ଯେଉଁମାନେ ନିଜ ଜୀବନରେ ପ୍ରଥମ ଥର ପାଇଁ ଏକ ସ୍ଥାୟୀ ଘର ପାଇବାର ସ୍ୱପ୍ନ ଦେଖୁଛନ୍ତି। ଯୋଜନା ଆରମ୍ଭ ହେବା ପରଠାରୁ ଲକ୍ଷ ଲକ୍ଷ ପରିବାର ଏହାର ଲାଭ ପାଇଛନ୍ତି ଏବଂ ସେମାନଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିଛନ୍ତି। ସରକାର ନିରନ୍ତର ଚେଷ୍ଟା କରୁଛନ୍ତି ଯେକୌଣସି ଯୋଗ୍ୟ ପରିବାର ଏହି ଯୋଜନା ଠାରୁ ବାଦ ନ ପଡ଼ନ୍ତୁ। ଏହି ଯୋଜନା ଡିସେମ୍ବର 2025 ପର୍ଯ୍ୟନ୍ତ ସାରା ଦେଶରେ ସଫଳତାର ସହିତ କାର୍ଯ୍ୟକାରୀ ହେଉଛି। ଆଜି ମଧ୍ୟ ଭାରତୀୟ ଗ୍ରାମାଞ୍ଚଳରେ ଲକ୍ଷ ଲକ୍ଷ ପରିବାର ଝାଟିମାଟି ଘର କିମ୍ବା ଭଙ୍ଗା କୁଡ଼ିଆରେ ବାସ କରନ୍ତି। ଏହି ପରିବାରଗୁଡ଼ିକୁ ସ୍ଥାୟୀ ଏବଂ ସୁରକ୍ଷିତ ବାସସ୍ଥାନ ଯୋଗାଇବା ପାଇଁ 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆରମ୍ଭ କରାଯାଇଥିଲା। ଏହି ଉଦ୍ଦେଶ୍ୟରେ ଏହି ପରିବାରଗୁଡ଼ିକୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସମୟ ସମୟରେ ସର୍ଭେ କରାଯାଇ ଯେଉଁମାନେ ଲାଭ ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିଛନ୍ତି କିନ୍ତୁ କୌଣସି ଲାଭ ପାଇନାହାନ୍ତି, ସେମାନଙ୍କର ପାଇଁ ଏବେ 2025ରେ ସୁଯୋଗ ଦିଆଯାଇବ। ତେଣୁ ସର୍ଭେ କରିବା ପରେ କେବଳ ଯେଉଁମାନେ ପ୍ରକୃତରେ ଏହାର ଆବଶ୍ୟକତା ରଖିଛନ୍ତି, ସେମାନେ ଯେପରି ଲାଭ ପାଆନ୍ତି ତାହା ନିଶ୍ଚିତ କରିବା ପାଇଁ ଏକ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପାଣ୍ଠି କିପରି ପାଇବେ? ଏହି ଯୋଜନା ଅଧୀନରେ ସମସ୍ତ ମନୋନୀତ ପରିବାରକୁ ମୋଟ 1,50,000 ଟଙ୍କା ଆର୍ଥିକ ସହାୟତା ମିଳିବ। ଏଠି ମଧ୍ୟ 1,20,000 ଟଙ୍କା ଘର ନିର୍ମାଣ ସାମଗ୍ରୀ, ଯେପରିକି ଇଟା, ସିମେଣ୍ଟ, ରିବାର ପାଇଁ ଆବଣ୍ଟିତ ହେବ ଏବଂ ବାକି ରାଶି ମଷ୍ଟରରୋଲ ଆଧାରରେ ପ୍ରଦାନ କରାଯାଇଥିବା।
ମଜଦୁରୀ ଭାବେ ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ପୂର୍ବ ନିର୍ଦ୍ଧାରିତ ଏବଂ ସରକାର ସ୍ପଷ୍ଟ କରିଛନ୍ତି ଯେ ନିର୍ମାଣ ହେଉଥିବା ଘରଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ମାନଦଣ୍ଡ ପୂର୍ଣ୍ଣ କରିବା ଆବଶ୍ୟକ। ପ୍ରତ୍ୟେକ ଘରେ ଅତି କମରେ ଦୁଇଟି କୋଠରୀ ରହିବା ଆବଶ୍ୟକ ଏବଂ ନିର୍ମାଣ ଗୁଣବତ୍ତା ମଜବୁତ ହେବା ଆବଶ୍ୟକ। ପ୍ରତ୍ୟେକ କିସ୍ତି ପ୍ରଦାନ କରିବାରୁ ପୂର୍ବରୁ ସରକାରୀ ଅଧିକାରୀ କିମ୍ବା ଇଞ୍ଜିନିୟରମାନେ ନିର୍ମାଣ ସ୍ଥାନ ଯାଞ୍ଚ କରନ୍ତି। ଏହି ପ୍ରକ୍ରିୟା ଡିସେମ୍ବର 2025 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ଜାରି ରହିଛି। ନମ୍ବର 4, ଡାହାଣୀ ନିର୍ଯାତନା ଓ ବାଲ୍ୟ ବିବାହ ନିବାରଣ କର୍ମଶାଳାରେ ଯୋଗଦେଇ କର୍ମଚାରୀଙ୍କୁ ପରାମର୍ଶ ଦେଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଫାଇଲ ନିୟମ ଅନୁସାରେ କାମ ନ କରି ସ୍ଥିତି ଦେଖି କାମ କର। ମାସକୁ ଥରେ ଗୋଟିଏ ଘଣ୍ଟା ଡାହାଣୀ ଅନ୍ଧବିଶ୍ୱାସ ଥିବା ଅଞ୍ଚଳକୁ ଗସ୍ତ କର। ଯେଉଁଠି ବାଲ୍ୟ ବିବାହ ପ୍ରଥା ରହିଛି, ସେଠାକୁ ଗସ୍ତ କରି ସଚେତନ କର। ଗଣମାଧ୍ୟମରେ ପ୍ରକାଶିତ ସାତଭାୟା ବାଲ୍ୟ ବିବାହକୁ ନେଇ ଏହି କର୍ମଶାଳାରେ ଉପମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଏହି ଘଟଣାରେ ମୁଁ ରିପୋର୍ଟ ମାଗିଛି। ରିପୋର୍ଟ ଆସିଲେ ନିୟମ ଆଧାରରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଅପରାଧ ରୋକିବା, ହେଲେ ସମାଜର ସହଯୋଗ ବି ଦରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି ଶୀତର ପ୍ରକୋପ। 3 ଦିନରେ ଏସବୁ ଜିଲ୍ଲାରେ ହ୍ରାସ ପାଇବ ପାରଦ। ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରର ତାପମାତ୍ରା ଗତ 3 ଦିନ ମଧ୍ୟରେ ଗୁରୁତର ଭାବେ ହ୍ରାସ ପାଇଛି। ଭୁବନେଶ୍ୱରରେ 3 ଦିନ ତଳେ ତାପମାତ୍ରା 15.1 ଡିଗ୍ରୀ ସିଏଲ୍ ଥିବାବେଳେ ମଙ୍ଗଳବାର ଏହା 11.9 ଡିଗ୍ରୀ ସିଏଲ୍କୁ ଖସି ଆସିଛି। ଭୁବନେଶ୍ୱର ଓ କଟକରେ ଚଳିତ ସପ୍ତାହରେ ପାରଦ 11 ଡିଗ୍ରୀ ସେଲସିୟସ ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ମଙ୍ଗଳବାର କଟକର ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। କ୍ରମାଗତ ଦ୍ୱିତୀୟ ଦିନ ପାଇଁ କୋରାପୁଟ ରାଜ୍ୟର ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି, ଯେଉଁଠାରେ ସର୍ବନିମ୍ନ ତାପମାତ୍ରା 6.3 ଡିଗ୍ରୀ ସେଲସିୟସ ରହିଛି। ସେହିପରି ସେମିଳିଗୁଡ଼ାରେ 6.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ମଙ୍ଗଳବାର ସକାଳେ ରାଉରକେଲା, ଫୁଲବାଣୀ, ଝାରସୁଗୁଡ଼ା ଏବଂ ସୋନପୁର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର 25 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର ଏବଂ କନ୍ଧମାଳର କିଛି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା ରହିଛି। ତେବେ ଡିସେମ୍ବର 17 ପର୍ଯ୍ୟନ୍ତ କୋରାପୁଟ, ସୁନ୍ଦରଗଡ଼, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ନମ୍ବର 5, ବିଧାୟକଙ୍କ ଦରମା ବୃଦ୍ଧି ମାମଲା ପ୍ରିମାଚ୍ୟୁର କହି ମାମଲା ଗ୍ରହଣ କଲେନି ହାଇକୋର୍ଟ। ବିଧାୟକଙ୍କ ଦରମା ବୃଦ୍ଧି ମାମଲା ହାଇକୋର୍ଟରେ ଗ୍ରହଣ ହେଲାନି ଆବେଦନ। ଏଜି ପୀତାମ୍ବର ଆଚାର୍ଯ୍ୟଙ୍କ ଦୃଢ଼ ଯୁକ୍ତି ପରେ ଗ୍ରହଣ କଲେନି ହାଇକୋର୍ଟ। ପ୍ରିମ୍ୟାଚ୍ୟୁର କହି ମାମଲାକୁ ଗ୍ରହଣ କଲେନି ହାଇକୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ହୋଇନଥିବା ଦର୍ଶାଇ ମାମଲା ଗ୍ରହଣୀୟ ହେବନି ବୋଲି କହିଲେ କୋର୍ଟ। ବିଧିବଦ୍ଧ ବିଜ୍ଞପ୍ତି ପରେ ଯାଇ ମାମଲା କରିପାରିବେ ବୋଲି ଆବେଦନକାରୀଙ୍କୁ ଅନୁମତି ଦେଲେ ଉଚ୍ଚ ନ୍ୟାୟାଳୟ। ଓଡ଼ିଶାର ବିଧାୟକମାନଙ୍କ ଦରମା ଦେଶର ଅନ୍ୟ ସମସ୍ତ ରାଜ୍ୟର ବିଧାୟକମାନଙ୍କ ଅପେକ୍ଷା ଅଧିକ। ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ବିଧାୟକମାନଙ୍କ ଦରମା ଏତେ ପରିମାଣରେ ବୃଦ୍ଧି ହେଲେ ଏହାର ପ୍ରତିକୂଳ ପ୍ରଭାବ ରାଜ୍ୟ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବାର ଆଶଙ୍କା ରହିଛି। କିନ୍ତୁ ଏସବୁକୁ ଗୁରୁତ୍ୱ ନ ଦେଇ ରାଜ୍ୟ ସରକାର ବିଧାୟକମାନଙ୍କ ଦରମା 3,45,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏଭଳି ଦରମା ବୃଦ୍ଧି ସମ୍ପୂର୍ଣ୍ଣ ବେଆଇନ ତଥା ଅସାମ୍ବିଧାନିକ। ଏଭଳି ନିଷ୍ପତ୍ତିକୁ ରଦ୍ଦ କରାଯାଇ ବିଧାୟକମାନଙ୍କ ଦରମା ବୃଦ୍ଧି ପାଇଁ ସ୍ୱତନ୍ତ୍ର ବେତନ କମିଶନ ଗଠନ ପାଇଁ ନିର୍ଦ୍ଦେଶ ଦେବାରୁ ପ୍ରାର୍ଥନା କରି ସମାଜସେବୀ ନାରାୟଣ ଚନ୍ଦ୍ର ଜେନା ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ନମ୍ବର 6, ରାତି ପହିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ରାତି ପହିଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆସନ୍ତାକାଲିଠାରୁ ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପୁର ପାଲଟିବ ଅମ୍ବାପାଲି। 78ତମ ଧନୁଯାତ୍ରା ପାଇଁ ସାରା ସହର ଚଳଚଞ୍ଚଳ ହୋଇଉଠିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ସାଜସଜ୍ଜା କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ କଳାକାରମାନଙ୍କର ଅଭ୍ୟାସ ଶେଷ ହୋଇଛି। କାଲିଠୁ ଦୁଳୁକିବ ବରଗଡ଼। ମହାରାଜ କଂସଙ୍କର ଅଟ୍ଟହାସ୍ୟରେ କମ୍ପିବ ସର୍ବବୃହତ୍ତମ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ ପାଲଟିବ ମଥୁରା ନଗରୀ, ଗୋପୁର ପାଲଟିବ ଅମ୍ବାପାଲି। 78ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱ ଦରବାରର ସାଜସଜ୍ଜା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ କଳାକାରମାନଙ୍କର ଅଭ୍ୟାସ ଶେଷ ହୋଇଯାଇଛି। ଚଳିତ ବର୍ଷ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ସୁଶୀଲ ମେହେର ନିଜର ଉଚ୍ଚକୋଟୀର ସଂଳାପ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେହିପରି ଗୋପୁରର ମୁଖ୍ୟ ଆକର୍ଷଣ ସାଜିଥିବା କୃଷ୍ଣ, ବଳରାମ ଓ ରାଧା ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଚଳିତ ଧନୁଯାତ୍ରାରେ 22ରୁ ଅଧିକ ମଞ୍ଚରେ 2ରୁ ଅଧିକ କଳାକାର ନିଜର କଳା ପ୍ରଦର୍ଶନ କରିବେ। ଆସନ୍ତାକାଲିଠାରୁ 11 ଦିନ ପର୍ଯ୍ୟନ୍ତ ବରଗଡ଼ରେ ଜିଲ୍ଲା ପ୍ରଶାସନ ବଦଳରେ ଚାଲିବ ମହାରାଜା କଂସଙ୍କର ରାଜୁତି। ଅନ୍ୟପଟେ ସ୍ଥାନୀୟ ଜର୍ଜ ହାଇସ୍କୁଲ ପଡ଼ିଆରେ ଭିନ୍ନ ଭିନ୍ନ ଝୁଲା ସହିତ ମୀନାବଜାର ଓ ବ୍ୟବସାୟୀମାନେ ଆସର ପକାଇଲେଣି। ଏଥର 15 ଲକ୍ଷରୁ ଅଧିକ ଦର୍ଶକଙ୍କର ସମାଗମ ହେବା ଲକ୍ଷ୍ୟ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବରଗଡ଼ର ବିଭିନ୍ନ ଛକରେ ଟ୍ରାଫିକ ପୋଲିସ ମୁତୟନ କରାଯିବା ସହିତ ବିଭିନ୍ନ ରାସ୍ତାକୁ ୱାନ୍ୱେ କରାଯାଇଛି। ଚୋରି ଡକାୟତି ସହିତ କିପରି ଅସାମାଜିକ କାର୍ଯ୍ୟକଳାପକୁ ରୋକାଯାଇପାରିବ, ସେନେଇ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନମ୍ବର 7, ହ୍ୟୁମାନଙ୍କ ମାଙ୍କ ଏତଲା ପରେ ମୁହଁ ଖୋଲିଲେ ଏଡିସିପି, କହିଲେ ଜଣ ଜଣଙ୍କୁ। ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ମା ଶେଫାଲି ସୁନାଙ୍କ ଏତଲା ପ୍ରସଙ୍ଗରେ ମୁହଁ ଖୋଲିଲେ ଏଡିସିପି। କଟକ ଏଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି, 9 ଜଣଙ୍କ ନାଁରେ ଏତଲା ଦେଇଛନ୍ତି ଶେଫାଳି ସୁନା। ଏତଲାକୁ ଭିତ୍ତି କରି ତଦନ୍ତ ହେବ। ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇଛି। ଯେଉଁମାନଙ୍କ ନାଁ ଏତଲାରେ ଅଛି, ଜଣ ଜଣଙ୍କୁ ନୋଟିସ୍ କରି ଡକାଯିବ। ମାମଲାର ବ୍ୟାପକ ତଦନ୍ତ କରାଯିବ, କହିଲେ ଏଡିସିପି ପଣ୍ଡା ଅମରେନ୍ଦ୍ର ପଣ୍ଡା। ନମ୍ବର 8, ରାଜ୍ୟ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ପତାକା ହଲାଇ ଶୁଭାରମ୍ଭ କଲେ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। 108 ଆମ୍ବୁଲାନ୍ସ ସେବାରେ ସାମିଲ ହେଲା 150ଟି ନୂଆ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଆମ୍ବୁଲାନ୍ସଗୁଡ଼ିକୁ ଉତ୍ସର୍ଗ କରିଛନ୍ତି। 111 କୋଟି ଟଙ୍କାରେ 428ଟି ନୂଆ ଆମ୍ବୁଲାନ୍ସ ଗଢ଼ିବାର ଯୋଜନା ଅଛି। ପ୍ରଥମ ପର୍ଯ୍ୟାୟରେ ଲୋକାର୍ପିତ ହେଲା 150ଟି ନୂଆ 108 ଆମ୍ବୁଲାନ୍ସ। ନମ୍ବର 9, ଜାନୁଆରୀ 1 ତାରିଖରୁ ଜୋରଦାର ଗାଡ଼ି ଚେକିଂ ହେବ। ଏନେଇ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏମ୍ଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ଦୁର୍ଘଟଣା ହେବନି। ସବୁ ପେଟ୍ରୋଲ ପମ୍ପ ମାଲିକ ଓ ଡିଲରଙ୍କ ସହ ଆଲୋଚନା କରିଛୁ। ପିୟୁସି ସର୍ଟିଫିକେଟ୍ ବାବଦରେ ଆଉଟଲେଟରେ ଲେଖିବାକୁ କହିଛୁ। ପିୟୁସି କରାଇବା ପାଇଁ ସେମାନେ ଆଉଟଲେଟରେ ଲେଖିବେ। ଜାନୁଆରୀ 1ରୁ ହେବ କଡ଼ାକଡ଼ି ପଲ୍ୟୁସନ ସର୍ଟିଫିକେଟର ଯାଞ୍ଚ। ଏହି ଅଭିଯାନ ଜାନୁଆରୀ 31 ଯାଇ ଚାଲିବ। ଯାଞ୍ଚରେ ଯେଉଁ ଗାଡ଼ିରେ ବୈଧ ପିୟୁସି ନଥିବ, ସେମାନଙ୍କୁ ପେଟ୍ରୋଲ ବା ଡିଜେଲ ମିଳିବନି। ଏନେଇ ସୋମବାର ପରିବହନ ବିଭାଗ, ତୈଳ କମ୍ପାନୀ ଓ ଡିଲର ସଂଘ ମଧ୍ୟରେ ବୈଠକ ପରେ ସୂଚନା ମିଳିଛି। ସୂଚନା ଅନୁସାରେ, ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପର୍ଯ୍ୟାବରଣ ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର। ଏଥିପାଇଁ ମୋଟର ଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପଦକ୍ଷେପ ନେଇଛି। ଯେଉଁ ମୋଟର ଯାନର ବୈଧ ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ସେମାନଙ୍କୁ କୌଣସି ପେଟ୍ରୋଲ ପମ୍ପରେ ତେଲ ନ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ନମ୍ବର 10, ପୁଣି ନକବିଙ୍କୁ ଘୋର ବେଜିତ କଲା ଭାରତୀୟ ଟିମ୍। ଏସିସି ସଭାପତିଙ୍କଠାରୁ ମେଡାଲ ଗ୍ରହଣ କରିବାକୁ ମନା କଲେ। ଅଣ୍ଡର 51 ଆସିଆ 2025ର ଫାଇନାଲ ପରେ ଯାହା ଘଟିଥିଲା, ତାହା କେଲି ଅପେକ୍ଷା ପଲିଟିକାଲୁ ଅଧିକ ଚର୍ଚ୍ଚାକୁ ଆଣିଥିଲା। କାରଣ ଥିଲା ଅଣ୍ଡର 51 ଆସିଆ କପ୍ 2025ର ଫାଇନାଲ, ଯେଉଁଠି ରନର୍ସ ଅପ୍ ଭାରତୀୟ ଦଳ ପଦକ ସମାରୋହର ସମୟରେ ମହସିନ ନକବିଙ୍କଠାରୁ ପଦକ ଗ୍ରହଣ କରିବାକୁ ମନା କରିଦେଇଥିଲା। ଏହି ସମ୍ପୂର୍ଣ୍ଣ ଘଟଣା ରବିବାର ଡିସେମ୍ବର 21 ତାରିଖରେ ପ୍ରକାଶିତ ହୋଇଥିଲା ଏବଂ ପୁଣି ଥରେ ଭାରତ ପାକିସ୍ତାନ କ୍ରିକେଟ ସମ୍ବନ୍ଧରେ ଉତ୍ତେଜନାକୁ ଉଜାଗର କରିଥିଲା। ଫାଇନାଲ ମ୍ୟାଚ୍ ପରେ ଉଭୟ ଦଳ ସାଧାରଣତୟା ପୋଡିୟମକୁ ଯାଆନ୍ତି, କିନ୍ତୁ ଏଥର ଭାରତୀୟ ଦଳ ଏକ ଭିନ୍ନ ପଦ୍ଧତି ବାଛିଛି। ଭାରତୀୟ ଖେଳାଳିମାନେ ମଞ୍ଚ ନିକଟକୁ ଯାଇନଥିଲେ ଏବଂ ଏହାର ବଦଳରେ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ଆସୋସିଏଟ୍ ସଦସ୍ୟ ନିର୍ଦ୍ଦେଶକ ମୁବାସିର ଉସ୍ମାନିଙ୍କଠାରୁ ସେମାନଙ୍କ ଉପବିଜେତା ପଦକ ଗ୍ରହଣ କରିଥିଲେ। ଏହି ସମୟରେ ଏସିସି ସଭାପତି ମହସିନ ନକବି ପାକିସ୍ତାନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ ଏବଂ ମଞ୍ଚ ଉପରେ ସେମାନଙ୍କ ସହିତ ଉତ୍ସବ ପାଳନ କରୁଥିବାର ଦେଖାଯାଇଥିଲା। ଏହା ପ୍ରଥମ ଥର ନୁହେଁ, ଯେତେବେଳେ ଭାରତୀୟ ଦଳ ମହସିନ ନକବିଙ୍କଠାରୁ ସମ୍ମାନ ଗ୍ରହଣ କରିବାକୁ ମନା କରିଛି। ଏହି ବର୍ଷ ପ୍ରାରମ୍ଭରେ ସିନିୟର ପୁରୁଷ ଏସିଆ କପ୍ ଫାଇନାଲରେ ଭାରତୀୟ ଦଳ ତାଙ୍କଠାରୁ ବିଜେତା ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲା। ଭାରତ ଚାମ୍ପିୟନ ହୋଇଥିଲା ଏବଂ ପାକିସ୍ତାନ ରନର୍ସ ଅପ୍ ହୋଇଥିଲା। ସିନିୟର ଏସିଆ କପ୍ ସମୟରେ ଟ୍ରଫି ସମାରୋହ ମଧ୍ୟ ପ୍ରାୟ ଗୋଟିଏ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ସେହି ସମୟରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଧ୍ୟକ୍ଷ ଏବଂ ପାକିସ୍ତାନର ଗୃହମନ୍ତ୍ରୀ ମହସିନ ନକବି ଅନ୍ୟ କୌଣସି ଅଧିକାରୀଙ୍କୁ ଟ୍ରଫି ହସ୍ତାନ୍ତରଣ କରିବାକୁ ମନା କରିଦେଇଥିଲେ। ନମ୍ବର 11, ବାଂଲାଦେଶ ହିଂସା ମଧ୍ୟରେ ଭାରତ ସରକାରଙ୍କ ବଡ଼ ନିର୍ଣ୍ଣୟ। ପରବର୍ତ୍ତୀ ସୂଚନା ନ ମିଳିବା ପର୍ଯ୍ୟନ୍ତ ଏହି କାମ ବନ୍ଦ। ଛାତ୍ରନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ଚିଟାଗଙ୍ଗରେ ବ୍ୟାପକ ହିଂସା ଦେଖିବାକୁ ମିଳିଥିଲା। ଅନେକ ଗଣମାଧ୍ୟମ, ସାଂସ୍କୃତିକ କେନ୍ଦ୍ର ଏବଂ ରାଜନୈତିକ କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯାଇଥିଲା। ଏହାକୁ ଆଖି ଆଗରେ ରଖି ଭାରତ ସରକାର ଏକ ବଡ଼ ନିର୍ଣ୍ଣୟ ନେଇଛନ୍ତି, ଯାହାକି ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଭାରତୀୟ ଭିସା କାର୍ଯ୍ୟ ସ୍ଥଗିତ ରଖାଯାଇଛି। ବାଂଲାଦେଶରେ ହିଂସା ବ୍ୟାପିବା ସହିତ ଗୁରୁବାର ବିଳମ୍ବିତ ରାତିରେ ପ୍ରଦର୍ଶନକାରୀମାନେ ଚିଟାଗଙ୍ଗରେ ଥିବା ଭାରତୀୟ ସହାୟକ ଉଚ୍ଚାୟୋଗ ଉପରେ ଆକ୍ରମଣ କରିଥିଲେ। ଗତବର୍ଷ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ କ୍ଷମତାରୁ ବହିଷ୍କାର କରାଯାଇଥିବା ବିପ୍ଳବ ପରଠାରୁ କୂଟନୈତିକ ଉତ୍ତେଜନା ବୃଦ୍ଧି ପାଇଛି। ଉଚ୍ଚାୟୋଗ କୋଠାରେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ଏକ ବିଶାଳ ଜନସମାବେଶକୁ ସୁରକ୍ଷା ବାହିନୀ ପ୍ରତିହତ କରିଥିଲେ। ଭାରତୀୟ ଭିସା ସେବା ସ୍ଥଗିତ। ଚିଟାଗଙ୍ଗର ଭାରତୀୟ ଭିସା ଆବେଦନ କେନ୍ଦ୍ର ଏଏଚସିଆଇରେ ସମ୍ପ୍ରତି ଘଟିଥିବା ଏକ ସୁରକ୍ଷା ଘଟଣାର ଯୋଗୁଁ ଚିଟାଗଙ୍ଗର ଭାରତୀୟ ଭିସା ଆବେଦନ କେନ୍ଦ୍ର ଆଇଭିଏସିରେ ଭାରତୀୟ ଭିସା କାର୍ଯ୍ୟ ଡିସେମ୍ବର 21, 2025 ଠାରୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସ୍ଥଗିତ ରହିବ। କେନ୍ଦ୍ର ସରକାରଙ୍କ ଅନୁଯାୟୀ ପରିସ୍ଥିତି ସମୀକ୍ଷା କରିବା ପରେ ଭିସା କେନ୍ଦ୍ର ପୁନଃ ଖୋଲିବା ସମ୍ବନ୍ଧରେ ଘୋଷଣା କରାଯିବ। ନମ୍ବର 12, ରାତି ପାହିଲେ ବଡ଼ଦିନ। ପୋଲିସ ପକ୍ଷରୁ ସହରରେ ଫ୍ଲାଗ ମାର୍ଚ୍ଚ। ରାତି ପାହିଲେ ଖ୍ରୀଷ୍ଟ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ବଡ଼ଦିନ ଉତ୍ସବ।
ସ୍ଥାନୀୟ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଫୋର୍ସ ଏବଂ ଅଫିସରଙ୍କ ସହିତ ସମସ୍ତ ଗାଡ଼ି ସାଇରନ୍ ବଜାଇ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଦେଖିବାକୁ ମିଳିଛି। ବିଭାଗ ତରଫରୁ ମଙ୍ଗଳବାର ପୂର୍ବାହ୍ନ 11ଟା ବେଳେ ଆଇଆଇସି ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏସ୍ଆଇ ରୂପକ ଦଳେଇ, ଆଇଆରବି ଡେପ୍ୟୁଟି ସୁବେଦାର ବିନୟ ପ୍ରଧାନ, ଏଏସ୍ଆଇ ରବୀନ୍ଦ୍ର ସେଠୀ, ବୁଲୁ ବେହେରା, ବଣ୍ଟି ଦଣ୍ଡିଆଙ୍କ ସମେତ ସଶସ୍ତ୍ର ପୋଲିସ ବାହିନୀ ଥାନାରୁ ବାହାରି ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ସୁରକ୍ଷା ଉପରେ କଡ଼ା ନଜର। ବଡ଼ଦିନ ପାଳନ ନିମନ୍ତେ ଅଞ୍ଚଳବାସୀ ଉତ୍ସାହିତ ଥିବା ସହ ଅଞ୍ଚଳରେ ଭାଇଚାରା ସହ ଡିସେମ୍ବର 25 ପ୍ରଭୁ ଈଶୁଖ୍ରୀଷ୍ଟଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରାଯିବ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ପୋଲିସ ବିଭାଗ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ଥାନୀୟ ଆଇଆଇସି ସୂଚନା ଦେଇଛନ୍ତି। ନମ୍ବର 13, ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,38,000 ଟଙ୍କା। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 1,38,550 ଟଙ୍କା ରହିଛି। ଗତକାଲି ତୁଳନାରେ ଆଜି 3200ରୁ ଅଧିକ ଟଙ୍କା ବଢ଼ିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଦାମ 1,22,000 ଟଙ୍କା ରହିଛି। ଏହା ବି ଗତକାଲି ତୁଳନାରେ 3000ରୁ ଅଧିକ ଟଙ୍କା ବଢ଼ିଛି। ଏହା ସହ ଆଜି ସୁନା ଦର ସର୍ବକାଳୀନ ସ୍ତରରେ ପହଞ୍ଚିଛି। ସୁନା ଦର ବଢ଼ିବାର ଅନେକ କାରଣ ରହିଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ରୁଷ ୟୁକ୍ରେନ ଯୁଦ୍ଧ ଓ ବିଶ୍ୱବ୍ୟାପୀ ଅଶାନ୍ତି ଭିତରେ ସୁନାର ନିବେଶ ବଢୁଛି। ସୁନାର ନିବେଶ କରିବା ସୁରକ୍ଷିତ ବୋଲି ନିବେଶକମାନେ ଭାବୁଛନ୍ତି। ଫଳରେ ସୁନା ଦର ବଢ଼ିବାର ଲାଗିଛି। ରିଜର୍ଭ ବ୍ୟାଙ୍କରେ ସୁନା ଭରି ଚାଲିଛି ଚୀନ। ଗୋଟିଏ ବର୍ଷରେ 900 ଟନରୁ ଅଧିକ ସୁନା କିଣିଛି ଚୀନ। ଫଳରେ ଉପରମୁଖା ହେଉଛି ସୁନା ଦର। କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଡଲାର ଉପରୁ ନିର୍ଭରତା କମ୍ କରିବାକୁ ଚାହୁଁଛନ୍ତି। ସେଥିପାଇଁ ନିଜ ଭଣ୍ଡାରରେ ସୁନା ଭାଗ ବଢ଼ାଉଛନ୍ତି। ଚାହିଦା ବଢୁଥିବାରୁ ଦର ବି ବଢୁଛି। ଭାରତୀୟ ସେୟାର ବଜାରରେ ଅନିଶ୍ଚିତତା ବି ସୁନା ଦର ବଢିବାର କାରଣ। ବିବାହ ଋତୁରେ ବି ସୁନା ଚାହିଦା ବଢିଛି। ନମ୍ବର 14, କୃଷକ ସଂଘର ଆନ୍ଦୋଳନ ଜାରି, ରାସ୍ତା ଉପରେ ଶୋଇଲେ ଚାଷୀ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ମକାର ଅଭାବ ବିକ୍ରି ସହ ମଣ୍ଡିରେ ଧାନ କିଣିବା ଦାବି ନେଇ ଗତକାଲି 10 ଘଣ୍ଟାଠାରୁ ଝରିଗାଁ ବ୍ଲକ କୃଷକ ମହାସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଟ୍ରାକ୍ଟରଗୁଡ଼ିକ ରଖି ରାସ୍ତା ଅବରୋଧ କରାଯାଇଛି। ସେହିପରି ଝରିଗାଁ ବସଷ୍ଟାଣ୍ଡ ଛକରେ ମକା ଓ ଧାନ ବସ୍ତା ରଖି ରାସ୍ତା ଉପରେ ଚାଷୀମାନେ ଶୋଇ ପ୍ରତିବାଦ ଜଣାଇଛନ୍ତି। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ପ୍ରକାରେ ଝରିଗାଁ ବ୍ଲକରେ ପ୍ରଶାସନ ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି, ହେଲେ ମୁଠାଏ ଧାନ ଆଜି ପର୍ଯ୍ୟନ୍ତ କିଣାଯାଇନାହିଁ। ମକା ଚାଷୀଙ୍କ ମକାକୁ ଉଚିତ ମୂଲ୍ୟରେ ବିକ୍ରି ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଚାଷୀଙ୍କ ମକା ଉଚିତ ମୂଲ୍ୟରେ ବିକ୍ରି ପାଇଁ ବ୍ୟବସ୍ଥା ହୋଇନାହିଁ ଏବଂ ଧାନ ମଣ୍ଡିରେ ସମସ୍ତ ଚାଷୀଙ୍କ ଧାନ କ୍ରୟ ହୋଇନାହିଁ, ସେହିଦିନ ପର୍ଯ୍ୟନ୍ତ ଅଖଚକ ବନ୍ଦ ରହିବ ବୋଲି ସ୍ଥାନୀୟ ଚାଷୀ ଚେତାବନୀ ଦେଇଛନ୍ତି। ଗତକାଲି ସ୍ଥାନୀୟ ତହସିଲଦାର ସୁମନ୍ତ କୁମାର ପାତ୍ର ଓ ଅତିରିକ୍ତ ତହସିଲଦାର ଅହଲ୍ୟା ମୁଧୁରୀ ପ୍ରଶାସନ ପକ୍ଷରୁ ଝରିଗାଁ ବ୍ଲକ କୃଷକ ମହାସଂଘ ସହ ଆଲୋଚନା କରିବା ପାଇଁ ଆସିଥିଲେ। ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀ ଆଲୋଚନା ପାଇଁ ଆସିବା ଦରକାର ବୋଲି ଚାଷୀ ଦାବି କରିଥିଲେ। ତେଣୁ କୌଣସି ନିଷ୍କର୍ଷ ବାହାରି ନଥିଲା। ଆଜି ସକାଳୁ ପୁଣି ଆନ୍ଦୋଳନ ଜାରି ରହିଛି। ନମ୍ବର 15, କେନ୍ଦ୍ରକୁ ଧର୍ମେନ୍ଦ୍ରଙ୍କର ଚିଠି, ଏସ୍ଇବିସିକୁ ଓବିସିରେ ସାମିଲ କରେ। ଓଡ଼ିଶାର 108 ଏସ୍ଇବିସି ସମୁଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଡାକ୍ତର ବୀରେନ୍ଦ୍ର କୁମାରଙ୍କରୁ ଚିଠି ଲେଖି ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ସମୁଦାୟଗୁଡ଼ିକ ଓଡ଼ିଶା ସରକାରଙ୍କର ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। କେନ୍ଦ୍ର ସରକାରଙ୍କର ଚାକିରି, ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଛନ୍ତି। କେନ୍ଦ୍ରୀୟ ତାଲିକାରେ ଏହି ସମୁଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କ ଅନ୍ତର୍ଭୁକ୍ତ କରାଗଲେ ସେମାନେ ଆର୍ଥିକ ଓ ଶିକ୍ଷାଗତ ଅଭିବୃଦ୍ଧିରେ ସହାୟକ ହେବ। ଗତକାଲି ଏହି ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଚିଠି ଲେଖି ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିଥିଲେ। ନମ୍ବର 16, ଦିଲ୍ଲୀର ନିଶ୍ୱାସ ନେବାକୁ କଷ୍ଟକର, ସାଂଘାତିକ ସ୍ତରରେ ପହଞ୍ଚିଲାଣି ରାଜଧାନୀର ଏକ୍ୟୁଆଇ। ଦେଶର ରାଜଧାନୀ ଦିଲ୍ଲୀ ଏବେ ବିଷବଳୟ ଭିତରେ ପରିଣତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶୀତଦିନ ଆରମ୍ଭରୁ ହିଁ ବାୟୁ ପ୍ରଦୂଷଣ ସମସ୍ତ ସୀମା ଅତିକ୍ରମ କରିଛି। ଦିଲ୍ଲୀର ବାୟୁ ଏବେ ଏତେ ବିଷାକ୍ତ ହୋଇପଡ଼ିଛି ଯେ ସେଠାରେ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସାଧାରଣ ଜନତାଙ୍କ ପାଇଁ ଏହା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଛି। ଭୟଙ୍କର ସ୍ତରରେ ଏକ୍ୟୁଆଇ। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାୟୁ ଗୁଣବତ୍ତା ସୂଚକାଙ୍କ ବିପଜ୍ଜନକ ସ୍ତରକୁ ଛୁଇଁଛି। ବିଶେଷ କରି ଆନନ୍ଦ ବିହାରରେ ଏକ୍ୟୁଆଇ 466 ଏବଂ ମୁଣ୍ଡକାରେ 451 ରେକର୍ଡ କରାଯାଇଛି। ସୂଚନାଯୋଗ୍ୟ ଯେ ଏକ୍ୟୁଆଇ 0ରୁ 50 ମଧ୍ୟରେ ଥାଏ, ତେବେ ତାହାକୁ ସୁସ୍ଥ ବୋଲି ଧରାଯାଏ। କିନ୍ତୁ 400ରୁ ଅଧିକ ଏକ୍ୟୁଆଇ ଗମ୍ଭୀର ଶ୍ରେଣୀରେ ଆସେ। ଏହା କେବଳ ରୋଗୀ ନୁହେଁ, ବରଂ ଜଣେ ସୁସ୍ଥ ବ୍ୟକ୍ତିକୁ ମଧ୍ୟ ଅସୁସ୍ଥ କରିବା ପାଇଁ ଯଥେଷ୍ଟ। ସାରା ସହର ଧୂଳି ଏବଂ ଧୂଆଁର ଏକ ମୋଟା ଆସ୍ତରଣ ତଳେ ଢାକି ହୋଇ ରହିଛି।